ରାୟଗଡା ଜିଲ୍ଲା କାଶୀପୁର ଅଞ୍ଚଳରୁ ଦୁଇଟି କଲରାପତରିଆ ବାଘଛାଲ ଜବତ। ବିକ୍ରି ପାଇଁ ଯୋଜନା ଚାଲିଥିଲା ବେଳେ ୫ ଜଣଙ୍କୁ କାବୁ କଲା ବନ ବିଭାଗ। ଗିରଫ ୫ ଜଣ କାଶୀପୁର ଅଞ୍ଚଳର। ରାୟଗଡ଼ା ଡିଏଫ୍ଓ ଏବଂ କଳାହାଣ୍ଡି ଡିଏଫ୍ଓଙ୍କ ନେତୃତ୍ୱରେ କରାଯାଇଥିଲା ଚଢ଼ାଉ। କାଶୀପୁର ସଦର ମହକୁମା ସ୍ଥିତ ହନୁମାନ ମନ୍ଦିର ନିକଟରେ ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷରେ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। ଅଭିଯୁକ୍ତମାନଙ୍କଠାରୁ ଦୁଇଟି କଲରାପତରିଆ ବାଘଛାଲ, 3ଟି ବାଇକ୍, 4ଟି ମୋବାଇଲ ଏବଂ ଛୁରୀ ଜବତ କରାଯାଇଛି।
ଠିକ୍ ପାଖାପାଖି 2ଟା ସମୟରେ ଗୋଟେ ୫ ଜଣ ବ୍ୟକ୍ତି 3ଟି ମୋଟର ସାଇକେଲରେ 2ଟି କଲରାପତିଆ ବାଘ ଆଣି ହନୁମାନ ମନ୍ଦିର ପାଖରେ ମୂଲଚାଲ କରୁଥିଲେ ବିକ୍ରୟ କରିବା ପାଇଁ। ଏହି ସମୟରେ ଆମେ ଚଢ଼ାଉ କରିକି ସେଇ ୫ ଜଣଙ୍କୁ ଧରିଥିଲୁ ଏବଂ 3ଟି ମୋଟର ସାଇକେଲ ଆଉ କଲରାପତି ବାଘ ଚମଡ଼ା 2ଟି ଜବତ କରିଥିଲୁ। ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ଜିନିଷଟା କେଉଁଠୁ ଆଣିଛନ୍ତି, କାହାକୁ ବିକ୍ରୟ କରିବାକୁ ଆଣୁଥିଲେ, ସେ ବିଷୟରେ ଆମର ସନ୍ଧାନ ଚାଲିଛି। ପରବର୍ତ୍ତୀ ସମୟରେ ଆମେ ସେମାନଙ୍କୁ ଗିରଫ କରିବୁ।